ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯେମିତିକି ମୁଁ କହିଥିଲି, ଆମେ ଆନିଭର୍ସରୀ ପାଇଁ ଭାଇଜାଗ ପଳେଇ ଆସିଛୁ। ତ ଆଜି ଥିଲା ଆମର ଫାର୍ଷ୍ଟ ଡେ। ତ ଗୋଟେ ଦିନରେ ତ ସବୁ ବୁଲି ହେବନି, ତ ଚେଷ୍ଟା କରିବୁ ଆମେ ଆଜି ଗୋଟେ ପ୍ଲେସ୍କୁ ଯିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଟ୍ରାଏ କରିବି କିଛି କିଛିଟା ସୁଟ୍ କରିବା ପାଇଁ। ତ ଆଜି ଥିଲା ଆମର ଭାଇଜାଗର ମାନେ ଗୋଟେ ଫେମସ୍, ଯେଉଁଟାକି ଆମର କୈଳାସଗିରି। ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ତ ଆମେ ଏବେ ଆଜି ବାହାରିଛୁ କୈଳାସଗିରି ଯିବା ପାଇଁ। ତ ଏବେ ଆମେ ମର୍ଣ୍ଣିଂରୁ ମାନେ ରୁମ୍ରେ ଗାଧୁଆ ପାଧୁଆ ସାରିକି ଏବେ ରୁମ୍ରୁ ବାହାରି ଆସିଲୁ। ଦେଖିପାରୁଥିବେ ଇଆଡ଼େ କେତେ ଖରା, ଶୀତ ତ ଇଆଡ଼େ ନ କହିଲେ ବି ସରେ। ସେପଟେ ଆମ ପଟେ ଯେତେ ଜୋରସେ ଶୀତ ହେଉଛି, ଏପଟେ ବିଲକୁଲ ବି ନାହିଁ। ଯେହେତୁ ଆମେ ବିଚ୍ ପାଖାପାଖି ରହିଥିଲୁ ବୋଧେ, ସେଥିପାଇଁ ହିଁ ଶୀତ ବିଲକୁଲ ଲାଗୁନଥିଲା। ତ ଦେଖିପାରୁଥିବେ, ଆମେ ଏବେ ଲୋକେସନରେ ପହଞ୍ଚିଗଲୁ। ତ ଆମେ ସେଠିକି ଗଲା ପରେ ଜାଣିପାରିଲୁ କି ଆକ୍ଚୁଆଲି ମାନେ ଆମେ ବସ୍ରେ ବହୁତ ଦୂର ପଳେଇଥିଲୁ, ବଟ୍ ସେଠିକି ଯିବାକୁ ହେଲେ ଏଇ ରୋପ୍ରେ ହିଁ ଯିବାକୁ ପଡ଼ିବ, କାରଣ ସେଠିକି ଗାଡ଼ି ବିଲକୁଲ ଯିବନି। ଯଦି ଆପଣ ରିଜର୍ଭେସନ୍ ଯାଉଛନ୍ତି, ଦେନ୍ ସେଠିକି ଆପଣ ପର୍ସନାଲି ଗାଡ଼ି ନେଇପାରିବେ। ତା ବି କେବଳ ଫୋର୍ ହ୍ୱିଲର ଆଣ୍ଡ ବସ୍ ବି ଯାଉଛି, ଟୁ ହ୍ୱିଲର ଟୋଟାଲ୍ ନାହିଁ। ଦେଖିପାରୁଥିବେ, ଏବେ ଆମେ ପଳେଇ ଆସିଥିଲୁ ଲୋକେସନକୁ। ଏବେ ଟିକେଟ୍ କରିକି ଯିବୁ। ଦେଖିବା କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ବାବାରେ, ଗୋଟେ ପର୍ସନକୁ 500 ଟଙ୍କା। ଆମେ ଏବେ ଦୁଇ ଜଣଙ୍କର ଦୁଇଟା ଟିକେଟ୍ ନେଇକି ଆମେ ଏବେ ଚାଲିଲୁ। ତା ବି ଚାଲି ଚାଲିକା ମାନେ ଉପରକୁ ଯିବାକୁ ପଡ଼ିବ। ଯେତିକି ଖୁସି ଲାଗୁଥାଏ, ସେତିକି ଦୁଃଖ ବି ଲାଗୁଥାଏ, କାହିଁକିନା ମୋର ଗାଡ଼ିରେ ବସିଲେ ବହୁତ ଭମିଟିଂ ହୁଏ। ତ ଏମିତି ଯେହେତୁ ମୁଁ ଗୋଟେ ପଟ ସାଇଡ଼୍ରେ ବି ବସିଥିଲି, ମାନେ ଅଦର ସାଇଡ଼୍ରେ ମୋ ମୁଣ୍ଡ ବି ବୁଲିବାର ସମ୍ଭାବନା ଥିଲା। ମନ ଭିତରେ ସିନା ହସ ବାହାରୁଥିଲା, ଆଡ଼ି ଭିତରେ ଦେଖିଲା ବେଳକୁ ସେତିକି ନର୍ଭସ୍ ଫିଲ୍ ହେଉଥିଲା, ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍। ମାନେ ଭିଡ଼ିଓରେ ଦେଖୁଥିବେ, ମାନେ କେତେ ଜୋରସେ ଡର ଲାଗୁଥିଲା। ମାନେ ତଳୁ ପୁରା ଉପରକୁ ଯିବା ପାଇଁ ଆମକୁ ମ୍ୟାକ୍ସିମମ୍ ପୁରା ଗୋଟେ ଘଣ୍ଟା ଲାଗିଥିଲା। ଏତେ ଡର ଲାଗୁଥିଲା। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ମୁଁ ଟୋଟାଲ ଭାଇଜାଗର ସିଟି ମାନେ ପୁରା ଆମେ ତଳୁ ଦେଖୁଥିଲେ, କେତେ ହାଇଟ୍ ମୁଁ ଦେଖାଉଛି। ବହୁତ ଭଲ ଲାଗୁଥିଲା, ମାନେ ଖୁସି ଯେତିକି ଲାଗୁଥିଲା ସେତିକି ଡର ମଧ୍ୟ ଲାଗୁଥିଲା। ଦେଖିପାରୁଥିବେ ମାନେ କେତେ ତଳୁ ମାନେ ଯିବାକୁ ପଡୁଛି। ତ ସାଙ୍ଗମାନେ, ଏମାନେ କ'ଣ କହୁଥିଲେ ଆମେ ବି ବୁଝିପାରୁନଥିଲୁ, କାହିଁକିନା ଆମେ ତ ଓଡ଼ିଆ। ତ ମୋତେ ଯେମିତି ଲାଗୁଥିଲା ମାନେ କିଛି ଗାଳି କଲା ଭଳିଆ। ତ ଦେଖିପାରୁଥିବେ ମାନେ ଟୋଟାଲ ଭ୍ୟୁ, ମାନେ ବିଚ୍, ଟୋଟାଲ ଭାଇଜାଗ ସିଟି ୱାଓ ଲାଗୁଛି ନା? ତ ମୋତେ ତ ମସ୍ତ ଲାଗୁଥିଲା। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।
ମାନେ ଗୋଟେ ଘଣ୍ଟା ପରେ ହିଁ ଆମେ ପହଞ୍ଚିଗଲୁ ଆସିକି କୈଳାସଗିରି ପର୍ବତରେ। ଫାଇନାଲି ଆସିକି ପହଞ୍ଚିଗଲୁ। ଜାନୁ କ୍ୟାସ୍। ଏଇଟା ଠିକ୍ ଅଛି। ସେ ଭାଇଟା ବି ଆହୁରି ଭଲ ଲାଗୁଛି। ତ ଏଇଟା ମୋ ପାଇଁ ଗୋଟେ କ୍ୟାପ୍ସ କିଣିଲେ ଏଠି। ଏବେ ଆଉ ଆସିବି, ଏଇଟା ଲାଷ୍ଟ। ଏଠି ଘୋଡ଼ା ବି ଅଛି, ଯଦି ଆପଣମାନେ ଚାହିଁବେ ଘୋଡ଼ାରେ ବି ମଧ୍ୟ ଯାଇପାରିବେ। ଘୋଡ଼ା ବି ଅଛି। ମୋ ମୁହଁ ଦେଖାଯାଉନି ଧନ।
ଦେଖାଯାଉଛି, ଆଉ ଟିକେ ଦେଖାଯିବ। ଗୋଟେ ଉପରେ ଗାଡ଼ି ଅଛି।
ଦେଖାଗଲା ଏବେ। କ୍ଲିପ୍ସରେ ଅଛି ନା, ସେଥିପାଇଁ ଖସି ଖସି ଯାଉଛି। ତ ଆମେ ଫାଇନାଲି ପହଞ୍ଚିଗଲୁ ଆସିକି
ବ୍ୟାକ୍ କର, ଆସିଲେ ଠାକୁର ଯାଇକି ଆସିବେ।
କୈଳାସଗିରି ପାହାଡ଼, କୈଳାସଗିରି। ତ ଏଇଠି ଏମିତି ବି ସୁବିଧା ଅଛି, ଯଦି ଆପଣମାନେ ମାନେ ଟୋଟାଲ ବୁଲି ପାରିବେନି, ତାର ହେଉଛି ଛୋଟ ଟ୍ରେନ୍ ମାନେ ସୁବିଧା ଅଛି। ବହୁତ ବଢ଼ିଆ ପ୍ଲେସ୍। ସେଇ ଟ୍ରେନ୍ ମାଧ୍ୟମରେ ସବୁ କିଛି ବୁଲିବେ, ବଟ୍ ଆମକୁ ସବୁ ଚାଲିକି ବୁଲିବାର ଅଛି। Not allowed, only Telugu and Telugu, Bengali ଆଉ ଇଂଲିଶ।
ଯେତେବେଳେ ସ୍ୱପ୍ନ ଦେଖୁଥିବ ମଣିଷ, ଟିକେ ସ୍ୱପ୍ନ ଜାଗାରେ ପହଞ୍ଚିଯାଏ ନା, କେତେ ସୁନ୍ଦର ଲାଗେ ନା?
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ।
ତ ସେମିତି ମାନେ ଆମର ବି ଗୋଟେ ମାନେ ଆମ ଦୁଇ ଜଣ ଜାଗାରେ ବି ବହୁତ ଦିନରୁ ଇଚ୍ଛା ଥିଲା। ତ ଆଜି ସେଇ ମାନେ ଇଚ୍ଛା ପୂରଣ ହେଇଗଲା। ତ ଫାଇନାଲି ଆମେ କୈଳାସଗିରି ମାନେ ହିଲ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି କୈଳାସଗିରିର ମାନେ ଭାଇଜାଗର ଗୋଟେ ମୋଷ୍ଟ ପ୍ଲେସ୍। ଯେଉଁମାନେ କି ଯାଇଥିବେ ବି ଜାଣିଥିବେ। ତ ବହୁତ ଖୁସି ଲାଗୁଥିଲା କି ମାନେ ଏଇ ସବୁ ମାନେ ସବୁବେଳେ ଫୋନ୍ରେ ଦେଖୁଥିଲି କି ନାଇଁ, ଆଜି ସେ ଜାଗାରେ ଯାଇକି ମୁଁ ନିଜେ ପହଞ୍ଚିଲି। ଆଉ କଥାରେ ଅଛି କି ଗୋଟେ ମାନେ ପୁରୁଷର ସଫଳତା ପଛରେ ଗୋଟେ ସ୍ତ୍ରୀର ହାତ। ସବୁବେଳେ ମୋ ସ୍ୱାମୀଙ୍କର ହିଁ ହାତ ଅଛି। ତାଙ୍କ ସାଥ, ତାଙ୍କ ସପୋର୍ଟ ହିଁ ମୋ ପାଇଁ ସବୁ କିଛି। ତ thank you ମାଇ ସାଲ୍ୟୁମେଣ୍ଟ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେମିତି ସର୍ଟସ୍ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ତ ଏ ତ ଥିଲା ଆଜିର ଭିଡ଼ିଓ। ତ ମୁଁ ନେକ୍ସଟ ପ୍ଲେସ୍ କେଉଁ ଜାଗାକୁ ବୁଲିବା ପାଇଁ ଗଲି ଆପଣମାନଙ୍କୁ ଦେଖେଇବି। ସେଇଟା ବି ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ତ ରହୁଛି ସାଙ୍ଗମାନେ, ବାଏ ବାଏ।